Focus on Nation.
ମୁଁ ସୁରେଶ। ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଖବର ଉପରେ। ମର୍ତ୍ତ୍ୟ ବୈକୁଣ୍ଠ ସେ ଅନ୍ଧବଟ ପୀଠ। କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ପଞ୍ଚାୟତର ବଗାଂରୀ ଗ୍ରାମରେ ଅବସ୍ଥିତ ଏହି ପୀଠର ମାହାତ୍ମ୍ୟ ସ୍ୱତନ୍ତ୍ର ଓ ପରମ୍ପରା ନିଆରା। ପୁରାଣ ବର୍ଣ୍ଣିତ ଏହି ପୀଠରେ ପ୍ରଭୁ ଶ୍ରୀଶ୍ରୀ ଅନନ୍ତ ଓ ଜଗତମାତାଙ୍କୁ ଉପାସନା କରାଯାଏ। ଅନ୍ଧମୁନୀଙ୍କ କୃପା ଲାଭ କରିବା ପାଇଁ ରାଜ୍ୟର କୋଣ ଅନୁକୋଣରୁ ପ୍ରତ୍ୟେକ ବର୍ଷ ଅଗ୍ନି ଉତ୍ସବ ତଥା ପୂର୍ଣ୍ଣାହୂତି ଦିବସରେ ଛୁଟି ଆସନ୍ତି ହଜାର ହଜାର ଭକ୍ତ, ଶ୍ରଦ୍ଧାଳୁ ଓ ମାନସିକଧାରୀ।
ନାହାନ୍ତି, ତେଣୁକରି ଏମିତି ବିଲ ମଝିରେ ଠାକୁର ଟିକେ ରହିଛନ୍ତି ଆଉ ମହାପୁରୁଷ।
ହଜିବା ଜିନିଷ ପାଇବା ପାଇଁ ହେଉ ବା ବହୁ ଦୂରାରୋଗ୍ୟରୁ ଆରୋଗ୍ୟ ପାଇବା ପାଇଁ ହେଉ, ଗଭୀର ବିଶ୍ୱାସ ରଖି ଏହି ପୀଠକୁ ସଭିଏଁ ଆସିଥାନ୍ତି।
ଶ୍ରୀ ପରମାତ୍ମନେ ନମଃ। ଅଥ ତ୍ରୟୋଦଶାଧ୍ୟାୟ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ। ଶ୍ରୀ ଭଗବାନୁବାଚ।
ଏହା ଆଜିକାଲିର ପରମ୍ପରା ନୁହେଁ, ବରଂ ପୁରାଣ ଯୁଗରୁ ପାଳିତ। ଏହି ପୀଠରେ ପ୍ରତ୍ୟେକ ବର୍ଷ ଯଜ୍ଞ ମହାଆଡମ୍ବରରେ ପାଳିତ ହୋଇଥାଏ ଏବଂ ଏଥିସହ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଅପେରା, ନାଟ୍ୟ ପରିବେଷଣ, ଭଜନ କୀର୍ତ୍ତନ ସହ ମୀନା ବଜାର, ଦୋଳି ଝୁଲଣ ଓ ଦୋକାନ ବଜାର ପଡ଼ିଥାଏ। ହେଲେ ଚଳିତ ବର୍ଷ ବର୍ଷା ତଥା ପାଣିପାଗର ବ୍ୟତିକ୍ରମ ହେତୁ ବାଧକ ସାଜିଛି ଏସବୁ କାର୍ଯ୍ୟକ୍ରମରେ, ଯାହାର ପ୍ରମୁଖ କାରଣ ହେଉଛି ଏହି ପୀଠଟି ପ୍ରାୟ ତିନୋଟି ପଞ୍ଚାୟତର ମଧ୍ୟସ୍ଥଳୀ ଓ ସମ୍ପୂର୍ଣ୍ଣ ଭାବରେ ଗହୀର ମଝିରେ ଅବସ୍ଥିତ। ଅତୀତରେ ଏହି ପୀଠଟି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇସାରିଛି, ହେଲେ ଆଜି ପର୍ଯ୍ୟନ୍ତ ଏହି ଐତିହାସିକ ପୀଠକୁ ଗମନାଗମନର ସୁବିଧା ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ, ଯାହା ପ୍ରମୁଖ ସମସ୍ୟା ବୋଲି ମତ ଦେଇଥିଲେ ଅଞ୍ଚଳବାସୀ।
ପରିଚୟ ଦେବେ?
ମୋ ନାଁ ହେଉଛି ଗୌରାଙ୍ଗ ଚରଣ ପରିଜା, ବଙ୍ଗାରୀ।
ଆଜ୍ଞା।
ମୁଁ ଅନ୍ଧବର ମହାପୁରୁଷଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ପ୍ରତ୍ୟକ୍ଷ ଦେବତା, ତାଙ୍କ ନାଁ ଡାକିଦେଲା ମାନେ କୌଣସି ଗୋଟେ ବିପଦରେ ପହଞ୍ଚିଥିବ ସେ ଖଣ୍ଡନ କରିପାରନ୍ତି। ଭଲ ମନ୍ଦ 18 ଖଣ୍ଡ ମୌଜା ଚାରିପଟ ଯାକ, ଏ 18 ଖଣ୍ଡ ମୌଜାକୁ ନେଇକରି ଯଜ୍ଞ ଅନୁଷ୍ଠାନ ଗଠନ ହୋଇଛି। ବିଭିନ୍ନ ବର୍ଷ ବିଭିନ୍ନ ପ୍ରକାର ଅପେରା ଆସି ଏଠି କରନ୍ତି, ହଜାର ହଜାର ଲୋକଙ୍କର ସୁଅ ଛୁଟେ। ଏ ବର୍ଷ ପାଗର ବ୍ୟତିକ୍ରମ ସକାଶେ ଗୋଟେ ଦିନ ଅବଶ୍ୟ ଘୁଞ୍ଚି ଯାଇଛି, ଯେଉଁଟାକ କାଲିର ସମସ୍ୟାଟାରେ ଜମା ଯାତ୍ରା କରିହେଲା ନାହିଁ। ଆଜିଠୁ ଆରମ୍ଭ କରାହେଉଛି। ବର୍ତ୍ତମାନ 4 ଦିନ ଧରିକି ଯାତ୍ରା ଚାଲିବ। ଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ, ଯଜ୍ଞ ଆଜି ସରିଯିବ। 7 ଦିନ ଧରି ଯଜ୍ଞ ଆଜି ସମାପ୍ତ ହେବ। ଅନ୍ଧବର ମହାପୁରୁଷ କହିଲେ ଏଣ୍ଟାୟାର ପାଟକୁରା ଥାନା ବି ଏ ବାବଦରେ କନଫର୍ମ ଯେ ଭଲ ମନ୍ଦ ଯେକୌଣସି ଲୋକ ଯେଉଁ ବାବଦରେ ଯାଚିଛି ଠାକୁରଙ୍କୁ, ମୁଁ ଦୁଧକୁ ସମାନ କରିବି କି ଗଞ୍ଜେଇ ଦେବି, ମୋର ଏ ପୁଅ ଅସୁବିଧାରେ ପଡ଼ିଛି କି ଝିଅ ଅସୁବିଧାରେ ପଡ଼ିଛି, ଏମିତି ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ହେଇଛି। ନିଜେ ଅଙ୍ଗେଇଥିବା କଥା ବିଭିନ୍ନ ସମୟରେ ଠାକୁରଙ୍କର ସେଇ ଆଶୀର୍ବାଦରୁ ବିଭିନ୍ନ କଥା ଆମ ପାଖରେ ଆସି ପହଞ୍ଚିଛି ଏବଂ ସମାଧାନ ମଧ୍ୟ ହେଇଯାଇଛି। ସେଥିପାଇଁ ଏ ଏରିଆର ପ୍ରତ୍ୟକ୍ଷ ଦେବତା। ଏଠି ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଲା ପରେ ବି
କେବେ ପ୍ରାୟ କେବେଠାରୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛି?
ବୋଧେ 3 ବର୍ଷ ହେଲା ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଲା ପରେ ଆମକୁ ମାତ୍ର 10 ଲକ୍ଷ ଟଙ୍କାର କାମ ଏଠି କରାଯାଇଛି, ଯେଉଁଟାକି 2 ବଖରା ଘର ହେଇଛି। ଆଉ କିଛି ଆସିନାହିଁ ଏପର୍ଯ୍ୟନ୍ତ ବି, ଆମେ ଆଉ କିଛି ପାଇନାହୁଁ। ଦ୍ୱିତୀୟତଃ ରାସ୍ତାଘାଟର ଅସୁବିଧା।
ଏଠି ଆପଣଙ୍କ ଅନୁଷ୍ଠାନକୁ ଆହୁରି ଆଗକୁ ନେବା ପାଇଁ ସରକାରୀ ସହାୟତା କ'ଣ ହେଲେ ଭାବୁଛନ୍ତି ଆପଣ ଠିକ୍ ହେବ?
ଆମ ଅନୁଷ୍ଠାନକୁ ଆଗକୁ ନେବାକୁ ହେଲେ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ତା ଦେହରୁ ଗୋଟିଏ ସମସ୍ୟା ହେଉଛି ବାଉଣ୍ଡରୀ ୱାଲ୍, ଗୋଟିଏ ସମସ୍ୟା ହେଉଛି, ମେନ୍ ସମସ୍ୟା ହେଉଛି ରାସ୍ତା। ଯେଉଁ ରାସ୍ତାଟା କି ଗରଦପୁର ବ୍ଲକରୁ ତଳକୁସୁମା ପର୍ଯ୍ୟନ୍ତ ଆରଆନ୍ବି ନେଇଛି, ଏପର୍ଯ୍ୟନ୍ତ ତା'ର ସୁରୁଖୁରୁରେ କାର୍ଯ୍ୟ କିଛି ଆରମ୍ଭ କରିନାହିଁ। ଯଦିଓ କିଛିଟା କରିଛି, ଖାଲି ଚଳନି ହିସାବରେ। ଗୋଟିଏ ପ୍ରକାର ରାସ୍ତା, ଗୋଟିଏ କଲଭର୍ଟ ଥିଲା, ସିଏ ଭାଙ୍ଗି ଯାଇଛି। ଏ ବର୍ଷ ବି ଯେଉଁ ବନ୍ୟା ପାଣିରେ, ବର୍ଷା ପାଣିରେ ଭାଙ୍ଗି ଯାଇଥିଲା, ତାକୁ ବି କମ୍ପ୍ଲିଟ୍ ହେଇନି। ବର୍ତ୍ତମାନ ଲୋକମାନେ ଯାତାୟାତ କରିବାକୁ ବହୁତ ଅସୁବିଧା। ଗରଦପୁର ତରଫରୁ ଏପଟରୁ ଆସୁଛନ୍ତି, କିନ୍ତୁ ଏଇପଟ ରାସ୍ତାଟା ବର୍ତ୍ତମାନ ବ୍ରେକ୍ ହେଇଛି। ଏଠି ବାଉଁଶ ଚାରା ପଡ଼ିକିରି ସାଇକେଲ, ମୋଟର ସାଇକେଲ ଏସବୁ ଆଉଛି, ଗାଡ଼ି ଆଉ ଚାରିଚକିଆ ଯାନ ଯିବା ଆସିବା କରିପାରୁନାହିଁ। ସେଥିପାଇଁ ମେନ୍ ଆମର ଯାତାୟାତର ସୁବିଧା ହେଲେ ଇଏ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଅଧିକ ବଢ଼ିବ। ସେଥିପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଏ ବାବଦରେ ଟିକେ ଦୃଷ୍ଟି ଦେଇ ରାସ୍ତାଘାଟର ସୁବିଧାଟା ହେଉଛି ମେନ୍, ଆଉ ଚାରିପାଖ ଟିକେ ବାଉଣ୍ଡରୀ ୱାଲ୍ ବୁଲିଲେ ଗୋଟେ ମଠର ସୌନ୍ଦର୍ଯ୍ୟ ବୃଦ୍ଧି ହେବ। ଏତିକି ମୁଁ କହି ବିଦାୟ ନେଉଛି।
ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇସାରିଥିବା ଏହି ଐତିହାସିକ ପୀଠର ସୌନ୍ଦର୍ଯ୍ୟକରଣ ବୃଦ୍ଧି କରାଇ ଏହି ପୀଠକୁ ପ୍ରସିଦ୍ଧ ଲାଭ କରାଇବାରେ ସରକାର ପ୍ରମୁଖ ଭୂମିକା ଗ୍ରହଣ କରନ୍ତୁ ବୋଲି ଗଣମାଧ୍ୟମରେ ସ୍ପଷ୍ଟ ମତ ରଖିଥିଲେ ଅଞ୍ଚଳବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁରରୁ ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.